ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 3 ମାର୍ଚ୍ଚ ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଶିମିଳିପାଳ ସୁରକ୍ଷା ବାର୍ତ୍ତା ନେଇ ଅନୁଷ୍ଠିତ ହୋଇଛି ମିନି ମାରାଥନ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନ ବେଳେ ନିଜେ ଦୌଡ଼ରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଶିମିଳିପାଳର ସୁରକ୍ଷା ପାଇଁ ଚଳିତ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 50 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମାସ ମାସ ଧରି କିନ୍ନରଙ୍କୁ ମିଳୁନି ଭତ୍ତା। ଫେକ୍ କିନ୍ନର ପ୍ରମାଣପତ୍ର କହି ଭତ୍ତା ଅଟକାଇଛନ୍ତି ବିଭାଗୀୟ ଅଧିକାରୀ। ଯାହାକୁ ନେଇ କିନ୍ନରମାନେ ଏକତ୍ରିତ ଭାବେ ଭଦ୍ରକ ସାମାଜିକ ସୁରକ୍ଷା ବିଭାଗ ଓ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ ମିଳିବ ଦୁଇଥର ସୁଭଦ୍ରା ଟଙ୍କା। ଚଳିତ ମାସ 6 ତାରିଖ ଏବଂ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 6 ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ସେହିଭଳି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ପ୍ରଥମ କିସ୍ତିର ଚାରୋଟି ପର୍ଯ୍ୟାୟ ଟଙ୍କା ମିଳିସାରିଥିବା ବେଳେ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଚଳିତ ବର୍ଷ ତିନିଥର ମହିଳା ପାଇବେ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ମଣିପୁରକୁ ନେଇ ବଡ଼ ବୟାନ ଦେଲେ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରିଥିଲେ। ଶାହା ଏହି ବୈଠକରେ ମଣିପୁରର ବର୍ତ୍ତମାନ ଆଇନ କାନୁନ ପରିସ୍ଥିତି ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ସମଗ୍ର ମଣିପୁରରେ ବିନା କଟକଣାରେ ଲୋକମାନଙ୍କ ଚଳପ୍ରଚଳ ପାଇଁ ଅନୁମତି ପ୍ରଦାନ କରିବାକୁ ଆଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। 80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି 12,000ରୁ ଅଧିକ ରାସନ କାର୍ଡ। ଏବେ ବି କାର୍ଡ ଫେରାଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସେଥିମଧ୍ୟରୁ 4,500 ସରକାରୀ କର୍ମଚାରୀ ଫେରାଇଛନ୍ତି ରାସନ କାର୍ଡ। ପ୍ରତିଦିନ 3ରୁ 4 ହଜାର ଲୋକ ଫେରାଉଛନ୍ତି ରାସନ କାର୍ଡ। 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ କଟାଯାଇଥିବା ସୂଚନା ମିଳିଛି। ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅନୁରୋଧ କରିଛନ୍ତି ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ଜିନ୍ଦଲ ହଟାଅ ଭିଟାମାଟି ବଞ୍ଚାଅ ଦାବିରେ ଚାଷୀ ଓ ମହିଳାମାନଙ୍କ ମେଳି। ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଯମୁନାପଶି ହାଟ ପଡ଼ିଆରେ ଜିନ୍ଦଲ ହଟାଅ ଭିଟାମାଟି ବଞ୍ଚାଅ ବିରୋଧୀ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯମୁନାପଶି, କୁଡ଼ଖମଣ, କମିର୍ଦାପଶି ଇତ୍ୟାଦି ଗ୍ରାମର ଚାଷୀ, ମହିଳା, ଛାତ୍ର, ଯୁବକ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ। ବର୍ତ୍ତମାନ ଏହି ରିଲାଏନ୍ସ ଏକ ଇଲେକ୍ଟ୍ରିକ୍ ସାଇକେଲ ମାର୍କେଟରେ ଲଞ୍ଚ କରିବାକୁ ଯାଉଛି, ଯାହା ଗୋଟିଏ ଚାର୍ଜିଂରେ 80ରୁ 100 କିଲୋମିଟର ଦୂରିଆ ଅତିକ୍ରମ କରିପାରିବ। ପରବର୍ତ୍ତୀ ଖବର, କେନାଲ ବନ୍ଧ କଂକ୍ରିଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରାଚୀ ଡିଭିଜନ ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀନରେ ଥିବା ଗୁପଶାଖା କୁଣ୍ଡେଇ ବିତରକ କେନାଲର ଶ୍ରୀ କୋଇଲିଠାରୁ ଉଡ଼ଗୁଆଁ 4 କିଲୋମିଟର ରାସ୍ତା ଉଭୟ ପାର୍ଶ୍ୱ ପାଇଁ 6 କୋଟି 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ସିମେଣ୍ଟ କଂକ୍ରିଟ କରାଯିବାକୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିନା ବୀମାରେ ଗଡୁଛି 62 ଲକ୍ଷ ଗାଡ଼ି। ଓଡ଼ିଶାରେ ପାଖାପାଖି 1.03 କୋଟି ଗାଡ଼ି ପଞ୍ଜୀକୃତ ହୋଇଛି, କିନ୍ତୁ 61.57 ଲକ୍ଷରୁ ଅଧିକ ଗାଡ଼ିର ବୀମା ହୋଇନାହିଁ। ଦୁର୍ଘଟଣା ପରେ ପାଖାପାଖି 59% ଗାଡ଼ି ମାଲିକଙ୍କ ଆର୍ଥିକ ବିପଦର ସାମ୍ନା କରୁଛନ୍ତି। ଖୁବ୍ ଶୀଘ୍ର ଏ ନେଇ ଏକ ଅନଲାଇନ୍ ପୋର୍ଟାଲ ଇଡିଏଆର୍ ଆରମ୍ଭ ହେବାକୁ ଯାଉଛି। ଇଡିଏଆର୍ ସଡ଼କ ଦୁର୍ଘଟଣାର ତଥ୍ୟ ତୁରନ୍ତ ଦେବ। ପୀଡ଼ିତଙ୍କ ପରିବାରକୁ ଅତି ଆବଶ୍ୟକୀୟ ସହାୟତା ପ୍ରଦାନ କରିବ।